ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଦାଣ୍ଡବୋଷ ଗ୍ରାମରେ ଐତିହ୍ୟ ସ୍ମାରକୀ ପୀଠର ଉନ୍ନତିକରଣ ପାଇଁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଦ୍ୱାରା ଭୂମିପୂଜନ। ଆଦିବାସୀ ସାନ୍ତାଳୀ ସମାଜର ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଓ ସମାଧିସ୍ଥଳ ଦାଣ୍ଡବୋଷ ଗ୍ରାମକୁ ଐତିହ୍ୟ ସ୍ମାରକୀ ପୀଠ ଓ ପବିତ୍ର ତୀର୍ଥଭୂମିରେ ପରିଣତ କରିବା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ଗସ୍ତରେ ଆସି ଦାଣ୍ଡବୋଷ ଗ୍ରାମକୁ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ନିକଟବର୍ତ୍ତୀ ଦୁଇଟି ସ୍ଥାନରେ ଭୂମିପୂଜନ କରିଥିଲେ। ପରେ ଏକ ସଭା କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେଇଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ଆମେ ସମସ୍ତେ ଜାଣୁଥିବା ଅଲଚିକିର ସ୍ରଷ୍ଟା, ସାନ୍ତାଳୀ ଭାଷା ଇଏ କରୁଛନ୍ତି। ଆଜି କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ତା ଛଡ଼ା ଭାରତ ବାହାରେ ମଧ୍ୟ ଯେଉଁଠି ଯେଉଁଠି ଆମର ସାନ୍ତାଳ ଲୋକ ରହୁଛନ୍ତି, ଆଜି ତାଙ୍କୁ ଭଗବାନ ବୋଲି ମାନୁଛନ୍ତି। ତାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଖାଲି ସେତିକିରେ ତ ଆମେ ସୀମିତ ରଖିବା ପାଇଁ ଚାହୁଁନାହିଁ। ଆମେ ଚାହୁଁଛେ ଯେମିତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେ ଲିପିକୁ ବା ସେ ଭାଷାକୁ ଯେଉଁ ମାନ୍ୟତା ଦେଲେ ଅଷ୍ଟମ ଅନୁଚ୍ଛେଦରେ, ତେଣୁ ମୋର ମଧ୍ୟ ମନରେ ଆସିଲା ଯେ ମୟୂରଭଞ୍ଜର ସାଂସଦ ହିସାବରେ ଏବଂ ମୁଁ ସେଇ କମ୍ୟୁନିଟିରୁ ବିଲଙ୍ଗ କରୁଛି, ଜାଗା ଜାଗା ତ ବହୁ ଜାଗା ଆମର ଷ୍ଟାଚୁ ବି ହେଇଛି। ତେଣୁ ମୁଁ ଭାବିଲି ଯେ ଏଇଠି ଗୋଟେ ଭବ୍ୟ ମୂର୍ତ୍ତି, ଏଇଠି ଗୋଟେ ଷ୍ଟାଚୁ ଗୋଟେ ତିଆରି ହଉ। ଖାଲି ମୂର୍ତ୍ତି ନୁହେଁ, ତାର ପାଖରେ ଗୋଟେ ଲାଇବ୍ରେରୀ ବନୁ। ଲାଇବ୍ରେରୀରେ ତାଙ୍କର ଜୀବନୀ ବିଷୟରେ ପୁସ୍ତିକା ବି ବହୁତ ଆସୁ ଏବଂ ଗେଷ୍ଟ ହାଉସ୍ ବି ରହୁ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ବି କରାଯାଇକିରି ଯଦି ତାଙ୍କର ସର୍ଟ ଭିଡ଼ିଓ ମାଧ୍ୟମରେ ଲୋକ ଯେତେବେଳେ ବି ଯିବା ଆସିବା କରିବେ, କାରଣ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼ ଅଛି, ରାଇରଙ୍ଗପୁର ଟାଟା ରୋଡ଼ ଅଛି, ଯିଏ ବି କମ୍ ସେ କମ୍ ଏଇଠୁ ଦେଖିବ, ଜାଣିବ ଏବଂ ଭିତରକୁ ଚେଷ୍ଟା କରିବ ଯିବା ପାଇଁ, ଯାଇକି ତାଙ୍କ ବିଷୟରେ ଜାଣିବା ପାଇଁ। ଯେହେତୁ ତାଙ୍କର ପରିଚୟ କାରଣରୁ ସିଏ ଆମକୁ ଆଜି ପରିଚୟ ଦେଇଛନ୍ତି ଏବଂ ତାଙ୍କର ପରିଚୟଟାକୁ ଆମେ ଆଉ ଟିକେ ବ୍ୟାପକ କରିବା ପାଇଁ ଏ ପ୍ରକାର ଯୋଜନା।
ଧନ୍ୟବାଦ।
କାର୍ଯ୍ୟକ୍ରମରେ ଟାଟା କମ୍ପାନୀର ସାମାଜିକ ବିଭାଗ ଅଧିକାରୀ ଜିରେନ୍ ଟପନେ, ଏସ୍ଏନ୍ ନନ୍ଦୀ, ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ, ରଘୁନାଥ ମୁର୍ମୁଙ୍କ ଦୁଇ ନାତି ଭୀମୱାର ମୁର୍ମୁ, ଚୁନିୱାର ମୁର୍ମୁ, ସଞ୍ଜୀବ ମହାନ୍ତି, ସାଂସଦ ପ୍ରତିନିଧି ବରୁଣ ଦେ, ସଞ୍ଜୟ ନାୟକ, ବିଜୁଗୋପାଳ ଗୋପ, ସାମନ୍ତ ଗିରି, ଫାଗୁରାମ ମାରାଣ୍ଡି, ଘାସିରାମ ମୁର୍ମୁ, ବୈଦ୍ୟନାଥ ସିଂ, ଭାଲମଣି ଟୁଡୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।